Hello student, welcome to Dexter Study. Myself Amit Das. ମୁଁ ଆଜି ତୁମମାନଙ୍କୁ ଗୋଟେ ଭଲ ଇନଫର୍ମେସନ୍ ଦେବାକୁ ଯାଉଛି। ଭଲ ଭାବେ ମନ ଦେଇ ଶୁଣ। ଆଜି ଏଇ ଭିଡ଼ିଓରେ ତୁମମାନଙ୍କୁ ଏନ୍ଆଇଓଏସ୍ର ଆଡ଼ମିସନ୍ ବିଷୟରେ କିଛି ତଥ୍ୟ ଜାଣିବାକୁ ମିଳିବ, ଯେପରିକି ଏନ୍ଆଇଓଏସ୍ରେ ତୁମେମାନେ ସେକେଣ୍ଡାରୀ କିମ୍ବା ସିନିୟର ସେକେଣ୍ଡାରୀରେ ଆଡ଼ମିସନ୍ ନେଇଥିଲେ ତାହା ରିଜେକ୍ସନ୍ ହେବାର କେତେ ଚାନ୍ସ ଥାଏ ଓ ଏନ୍ଆଇଓଏସ୍ରେ ଆଡ଼ମିସନ୍ ସମୟରେ କେଉଁ ପ୍ରକାର ଟେକ୍ନିକାଲ ଗ୍ଲିଚ୍ ଆସିଥାଏ ଏନ୍ଆଇଓଏସ୍ ପୋର୍ଟାଲରେ, ଏହାଦ୍ୱାରା କେଉଁ କେଉଁ ସମସ୍ୟା ହୋଇଥାଏ, ଏହି ଟେକ୍ନିକାଲ ଗ୍ଲିଚ୍ ଯୋଗୁଁ ପିଲାମାନଙ୍କ ବହୁତ ପଇସା ଫସିଛି ଓ ଏନ୍ଆଇଓଏସ୍ର ନନ୍ ରିଫଣ୍ଡ ପଲିସି ବିଷୟରେ ବି ଏହି ଭିଡ଼ିଓରେ ଚର୍ଚ୍ଚା କରିବା। ଏନ୍ଆଇଓଏସ୍ର ଆଡ଼ମିସନ୍ ବେଳେ କେଉଁ କେଉଁ ଡକ୍ୟୁମେଣ୍ଟ ଜରୁରୀ ହୋଇଥାଏ, ତୁମେ କ୍ୟାରି କରି ରଖିବ। ଏନ୍ଆଇଓଏସ୍ରେ ଯେଉଁ ଆଡ଼ମିସନ୍ ସମୟରେ ଯେଉଁ ପିଲାମାନଙ୍କୁ ଏନ୍ଆଇଓଏସ୍ ତରଫରୁ ନୋଟିଫିକେସନ୍ ଆସିଥାଏ ରିକ୍ୱାୟାର୍ଡ ଗଭର୍ଣ୍ଣମେଣ୍ଟ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରିବା ପାଇଁକି, ପିଲାମାନଙ୍କୁ କାହିଁକି କଷ୍ଟସାଧ୍ୟ ହୋଇଥାଏ, ଏନ୍ଆଇଓଏସ୍ର ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରିବା ବେଳେ ପିଲାମାନଙ୍କୁ କ'ଣ ପାଇଁ କୋର୍ଟ ଯିବାକୁ ପଡ଼ିଥାଏ ଓ କେଉଁ କେଉଁ ଡକ୍ୟୁମେଣ୍ଟକୁ ପ୍ରଡ୍ୟୁସ୍ କରିବାକୁ ପଡ଼ିଥାଏ, ତାହା ବି ଏହି ଭିଡ଼ିଓ ଚର୍ଚ୍ଚା କରିବା। ଏନ୍ଆଇଓଏସ୍ରେ ଆଡ଼ମିସନ୍ କରିସାରିଲା ପରେ ତୁମମାନଙ୍କର କନଫର୍ମେସନ୍ କେତେ ଦିନ ଭିତରେ ଆସିବ, ତାହା ବି ଏଇ ବିଷୟରେ ଆମେ ଦେଖିବା। ଏନ୍ଆଇଓଏସ୍ରେ ଆଡ଼ମିସନ୍ ନେଲା ପରେ ବି ତୁମମାନଙ୍କୁ କ'ଣ ପାଇଁ ଅଧିକ ପେନାଲ୍ଟି ଦେବା ବି ପଡ଼ିଥାଏ, ଏନ୍ଆଇଓଏସ୍ର ପିଲାମାନେ କେଉଁଠି ଆଡ଼ମିସନ୍ ନେଇଥାନ୍ତି ଯାହା ଫଳରେ ସେମାନଙ୍କୁ ଆଇଡି କାର୍ଡ଼ କିମ୍ବା ବୁକ୍ ରିସିଭ୍ ହୋଇନଥାଏ, ତାହା ବି ଏଇ ବିଷୟରେ ଆମେ ଜାଣିବା। ଏନ୍ଆଇଓଏସ୍ରେ ରେଜିଷ୍ଟ୍ରେସନ କେଉଁଠି କରିବା, କିପରି କରିବା, କେଉଁ ଜାଗାରେ କରିବା ଓ କେଉଁ ଫର୍ମାଟରେ କରିବା, କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, ତୁମେମାନେ କେଉଁ ଜାଗାରେ ଆଡ଼ମିସନ୍ କଲେ ତୁମମାନଙ୍କୁ 100% ଆଡ଼ମିସନ୍ କନଫର୍ମେସନ୍ ମିଳିବ, ତାହା ବି ଜାଣିବା। ଏନ୍ଆଇଓଏସ୍ ଷ୍ଟୁଡେଣ୍ଟ ମାନେ କ'ଣ ପାଇଁକି ଏକ୍ଜାମ୍ ସ୍କିପ୍ କରିଯାଆନ୍ତି, କାମ କରୁଥିବା ବ୍ୟକ୍ତିମାନଙ୍କୁ ଏଇ ବୋର୍ଡରେ କିପରି ସେମାନେ ପାସ୍ ହେବେ, କେଉଁ କେଉଁ ସହଯୋଗ ତାଙ୍କୁ ଦିଆଯିବ, ତାହା ବି ଆମେ ଏଇ ଭିଡ଼ିଓରେ କଥାବାର୍ତ୍ତା କରିବା। ଶୁଣ, ମନେ ରଖିକି ଚାଲ। କ'ଣ ପାଇଁ କି ଏନ୍ଆଇଓଏସ୍ରେ ସବଜେକ୍ଟ ଆଡ୍ରେ କିମ୍ବା ଟିଏମ୍ଏରେ ଅଧିକରୁ ଅଧିକ ଚାର୍ଜେସ୍ ଲାଗିଥାଏ ଓ କେଉଁ ପିଲାମାନଙ୍କୁ ସବଜେକ୍ଟ ଆଡ୍ ସମୟରେ ବହୁତ ଟଙ୍କା ଦେବାକୁ ପଡ଼ିଥାଏ, ତାହା ବି ଏଇ ଭିଡ଼ିଓରେ ଜାଣିବା। ଏହି ଭିଡ଼ିଓ ମେକ୍ କରିବା ଯେଉଁ ଷ୍ଟୁଡେଣ୍ଟ ମାନେ ସାହାଯ୍ୟ କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯେଉଁ ଷ୍ଟୁଡେଣ୍ଟ ମାନେ ଏନ୍ଆଇଓଏସ୍ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି କିମ୍ବା ନେଇସାରିଛନ୍ତି, ସେମାନେ ଏହି ଭିଡ଼ିଓ ଦେଖିକି ସଜାଗ ହେବେ। ଏଥରକ ଚାଲି ଆସିବୁ ଆମେ ଫର୍ଷ୍ଟ ଷ୍ଟୁଡେଣ୍ଟଙ୍କର କ'ଣ ଅସୁବିଧା ହେଇଛି, ତାଙ୍କର କିପରି ସର୍ଟ ଆଉଟ୍ ହେଲା ଏଇ ପ୍ରୋବ୍ଲେମ୍। ଆମେ ନୋଟିଫିକେସନ୍ ଚାଲି ଆସିବୁ। ଦେଖନ୍ତୁ, ଏବେ କ'ଣ ଲେଖା ହେଇଛି: "Kindly upload clear scan copy of original secondary marksheet. Uploaded document is not clear." କାରଣ ଏ ଯେଉଁ ପିଲା ଷ୍ଟୁଡେଣ୍ଟ ଅପଲୋଡ କରିଛନ୍ତି ଡକ୍ୟୁମେଣ୍ଟ, ତାଙ୍କର କିଛି କ୍ଲିୟର ନଥିଲା। ସେମାନେ ନିଜେ ନିଜେ ଯାଇକି ନେଟ୍ ଦୋକାନରେ କରିଥିଲେ ଓ ତାଙ୍କର ଏହି ଅସୁବିଧା ଯୋଗୁଁ ବହୁତ ଆଡମିସନ କନଫର୍ମେସନ ଡିଲେ ହେଇଥିଲା। ତାପରେ ଆମେ ତାକୁ ଅପଲୋଡ କରିକି ଦେଲୁ। ତାଙ୍କର ଏହି ପ୍ରୋସିଜିଅର ଫଲୋ ପରେ ତାଙ୍କର ଆଡମିସନ କନଫର୍ମେସନ ହେଲା। ଉପରେ ଦେଖିପାରୁଥିବେ, ତାଙ୍କର ଆଡମିସନ କନଫର୍ମେସନ ହୋଇଛି। ଏଥର ଯିବା ନେକ୍ସଟ ଷ୍ଟୁଡେଣ୍ଟ ପୋର୍ଟାଲକୁ। ଇଏ ହେଉଛି ସେକେଣ୍ଡ ଷ୍ଟୁଡେଣ୍ଟ ପୋର୍ଟାଲ। ୟାଙ୍କର କ'ଣ ହେଇଛି ନା, ଏଥର ଦେଖିପାରୁଥିବେ, ସିଏ ତାଙ୍କର ଆଡ୍ରେସକୁ ଭୁଲ ପକେଇଛନ୍ତି ଆଡ୍ରେସ। ତାକୁ ନୋଟିଫିକେସନ ଆଇଛି, "Kindly upload correspondence address." ତାକୁ ଏହି ସର୍ଭିସ ପାଇଁ କି ଇ ସର୍ଭିସ ଆପ୍ଲାଏ କରିବା ପଇଲା। ଇ ସର୍ଭିସରେ ତାକୁ ଚାର୍ଜେସ୍ ବି ଦେବା ପଇଲା। ତାପରେ ପୁଣି ଇ ସର୍ଭିସ ଯୋଉ ପିଲାମାନେ ଆପ୍ଲାଏ କରୁଛନ୍ତି, ଭାବିନନି ଇ ସର୍ଭିସ ଥରେ ଆପ୍ଲାଏ କଲେ ତାକୁ ତୁରନ୍ତ ରିଜଲ୍ୟୁସନ ମିଳିବ, ସେମିତି କିଛି ଭାବିବେନି। କାରଣ ଇ ସର୍ଭିସ ବହୁତ ଥର ପେମେଣ୍ଟ କରିସାରିଲା ପରେ ବି ପିଲାମାନଙ୍କ ରିଜେକ୍ସନ ହୁଏ। ଏ ଯୋଉ ଇ ସର୍ଭିସ ଆପ୍ଲାଏ କଲା ବେଳେ ବି ମଧ୍ୟ ବେଳେ ବେଳେ ଟେକ୍ନିକାଲ ଗ୍ଲିଚ୍ ଆସେ, ପେମେଣ୍ଟ ହୋଇଯାଏ ଆଉ ତାର କିଛି ରେଫରେନ୍ସ ଆଇଡି ବି ଜେନେରେଟ୍ ହୋଇନଥାଏ। ଏହି ସବୁ ବହୁତ ପ୍ରକାର ଟେକ୍ନିକାଲ ଗ୍ଲିଚ୍ ଆସିଥାଏ। ଏହା ମଧ୍ୟ ବି ଆଗକୁ କଥାବାର୍ତ୍ତା କରିବା। ଏହି ପିଲା ଦ୍ୱାରା ଆମେ ଜାଣିବାକୁ ପାଇଲୁ ଯେ କି ସେ ନେଟ୍ ଦୋକାନ ଯାଇ କରିଥିଲେ, ତାଙ୍କର ଆଡ୍ରେସ ଭୁଲ ପକେଇଥିଲେ ଓ ଆଧାର ସହିତ ମ୍ୟାଚ୍ ନ କରିବାରୁ ଓ ବହୁତ ଡକ୍ୟୁମେଣ୍ଟ ସହିତ ମ୍ୟାଚ୍ ନ କରିବାରୁ ତାକୁ ଆଉ ଥରେ ଆଡ୍ରେସ ଭେରିଫିକେସନ ପାଇକି ନୋଟିଫିକେସନ ଜାରି ହେଲା। ତାପରେ ସେ ଆମକୁ କଣ୍ଟାକ୍ଟ କଲେ। ତାପରେ ଯାଇକି ଆମେ ଏଇ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କଲୁ। ଏଥରକ ଥାର୍ଡ ଷ୍ଟୁଡେଣ୍ଟ ପୋର୍ଟାଲକୁ ଚାଲି ଯାଉଛୁ। ତାଙ୍କର କ'ଣ ଲେଖା ହେଇଛି ନା, ପ୍ରିଭିୟସ କ୍ୱାଲିଫିକେସନ କୁ କରେକ୍ଟ ୱେରେ ଅପଲୋଡ କର। ଏଠି ତାଙ୍କ ଲେଖା ହେଇଛି, "Kindly correct your previous qualification status through e service." E service ଦେଇକି ତାଙ୍କୁ ଏଇ ସର୍ଭିସ ଆପ୍ଲାଏ କଲା ପରେ ହିଁ ତାଙ୍କର କ୍ୱାଲିଫିକେସନ ଠିକ କରାଯାଇ ପାରିବ। ସେ ଆମକୁ କଣ୍ଟାକ୍ଟ କରିଛନ୍ତି। ଏବେ ତାଙ୍କର କ୍ୱାଲିଫିକେସନ ସର୍ଭିସ ଆମେ କରିଦେଇଛୁ। ତାଙ୍କ ଏଇ ମାସେ ଭିତରେ ତାଙ୍କର କନଫର୍ମେସନ ଆସିଯିବ। ପ୍ରାୟ ପିଲାମାନେ ନିଜେ ଏକ୍ଜାମର ଜିନିଷକୁ ବି ଧ୍ୟାନପୂର୍ବକ ନେଉନାହାନ୍ତି। ସେମାନେ ନିଜେ ନିଜେ ଆଡମିସନ କରି ପକାଉଛନ୍ତି। ବିନା କିଛି ଗାଇଡାନ୍ସ ହିସାବରେ ସେମାନେ ଆଡମିସନ କରି ପକାଉଛନ୍ତି। ନହେଲେ ନଚେତ ଯାଇକି ସେମାନେ ନିୟରେଷ୍ଟ ନେଟ୍ କ୍ୟାଫେ ଦୋକାନରେ ବସିଯାଉଛନ୍ତି, ଯାଇ କହିଦଉଛନ୍ତି, ଆମକୁ ଟିକେ ଆଡମିସନ କରିଦିଅ। ସେମାନେ ସବୁ ଯାହା ପାରନ୍ତି ମନ ଇଚ୍ଛା ଭରି ଚାଲନ୍ତି। ତାପରେ ତୁମେମାନେ ବହୁତ ବଡ ସମସ୍ୟାର ସମ୍ମୁଖୀନ ହବ। ବୋର୍ଡ ଲୋକମାନେ ଯେତେବେଳେ ଏଇ ଆଡମିସନ ପ୍ରୋସେସକୁ ଚେକ୍ କରିବେ, ଭେରିଫିକେସନ କରିବେ, ତମ ଡେଟାକୁ ରଙ୍ଗ ପାଇବେ, ତାହାକୁ ରିଜେକ୍ସନ କରିଦେବେ। ନହେଲେ ତମକୁ ସିଧା ନୋଟିଫିକେସନ ପଠେଇବେ ଆକୁ ସୁଧାର କରିବା ପାଇଁ କି। ତମକୁ କିଛି ଟାଇମ ଲାଇନ ଦିଆଯିବ, ତାହା ଭିତରେ ସୁଧାର ନ କଲେ ତମ ଆଡମିସନ ରିଜେକ୍ସନ ହେଇଯିବ। ଭୁଲ ଡକ୍ୟୁମେଣ୍ଟ, ଭୁଲ ଡେଟା ଇନପୁଟ କରି ସେମାନେ ପିଲାମାନଙ୍କୁ ଆଡମିସନ କରୁଛି, ଯାହା ସକାଶେ ବହୁତ ପିଲାମାନଙ୍କୁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଏହା ବି ଆମେ ଆଗକୁ ଦେଖିବା। ତୁମେ ମାନେ ଦେଖିକି ଜାଣିପାରିବ ଯେ କେତେ ପିଲାମାନେ କେତେ ଟଙ୍କା ନଷ୍ଟ ହୋଇଛି। ତମେ ଦେଖିକି ଆଶ୍ଚର୍ଯ୍ୟ ହୋଇଯିବ। ଏଥରକ ଫୋର୍ଥ ଷ୍ଟୁଡେଣ୍ଟ ପୋର୍ଟାଲ ଆମେ ଚାଲି ଆସୁ। ତାଙ୍କର କଣ ଲେଖା ଅଛି? ମଦର ନେମ୍ କରେକ୍ସନ। ଇଏ ହେଲା ଇ ସର୍ଭିସ। ଏଇ ପିଲାଙ୍କର କଣ ହେଇଛି ନା, ତାଙ୍କର ମଦର ନେମ୍ ଜଣେ ଭୁଲ ଇନପୁଟ ଯୋଗୁଁ ତାଙ୍କର ମଦର ନେମ୍ କରେକ୍ସନ କରିବାକୁ ପଡିଛି। ସିଏ ଆମ ସେ କଣ୍ଟାକ୍ଟ କଲେ, ଏହିପରି ପ୍ରୋବ୍ଲେମ ହେଇଛି। ତାପରେ ଏହିପରି ପିଲାମାନଙ୍କୁ ନିଜ କ୍ୟାଣ୍ଡିଡେଟ୍ ନେମ୍ କରେକ୍ସନ କିମ୍ବା ଗାର୍ଜିଆନ ନେମ୍ କରେକ୍ସନ ଏହିପରି କିମ୍ବା ଡେଟ୍ ଅଫ୍ ବର୍ଥ କରେକ୍ସନ। ଏହି ଷ୍ଟୁଡେଣ୍ଟ ମାନଙ୍କୁ ବହୁତ ପ୍ରକାର ଡକ୍ୟୁମେଣ୍ଟ ଗଭର୍ଣ୍ଣମେଣ୍ଟରୁ ବନେଇବାକୁ ପଡ଼ିଥାଏ। ଯେପରି କୋର୍ଟକୁ ଯିବାକୁ ପଡ଼ିବ ତାଙ୍କୁ, କୋର୍ଟ ଯାଇକି ସେମାନେ ଆଫିଡେଭିଟ୍ ବନେଇବେ, ଆଫିଡେଭିଟ୍ ଗଜେଟ୍ ଅଫିସ ଯିବେ। ଏହିପରି ବହୁତ ପ୍ରକାର ତାଙ୍କୁ ପ୍ରୋସିଜର ଫଲୋ କରିବାକୁ ପଡ଼ିବ। ନ୍ୟୁଜ୍ ପେପରରେ ଆଡ୍ ଦେବାକୁ ପଡ଼ିବେ। କୋଉ ପିଲାମାନେ ନ୍ୟୁଜ୍ ପେପର ଆଡ୍ ଦେବାକୁ ପଡ଼ିବ? ଯୋଉମାନେ ନିଜ କ୍ୟାଣ୍ଡିଡେଟ୍ ନା, ମାନେ ନିଜେ ଯୋଉମାନେ ଏକ୍ଜାମ ଦଉଛନ୍ତି, ସେଇ ପିଲାମାନେ ତାଙ୍କ ନାଁ ଟିକେ ମିଷ୍ଟେକ୍ ହେଲେ କିମ୍ବା ଡେଟ୍ ଅଫ୍ ବର୍ଥ ଭୁଲ ହେଲେ ତାଙ୍କୁ ଗଜେଟ୍ ଅଫିସ ଭିଜିଟ୍ କରିବାକୁ ପଡ଼ିବ। ପ୍ଲସ୍ ସେମାନଙ୍କୁ ନ୍ୟୁଜ୍ ପେପରରେ ଦିଟା ଆର୍ଟିକଲ ବି ଛାପିବାକୁ ପଡ଼ିବ, first news paper and second news paper। ତୁମେ ଦେଖିପାରୁଥିବ, ଦେଖ, ଏଠି ସବୁ ଲେଖା ହେଇଛି। ଏହିପରି ଭାବେ ତୁମର ଡକ୍ୟୁମେଣ୍ଟ ଅପଲୋଡ କରିସାରିଲା ପରେ ପୁଣି ଏହା ଚାର୍ଜେସ୍ ଦେବେ ତୁମେମାନେ। ଏହାକୁ ପୁଣି ନ୍ୟୁଜ୍ ଛାପିବା ପାଇଁ ପଇସା ଦେବାକୁ ପଡ଼ିବ, ପୁଣି ଗଜେଟ୍ ଅଫିସରେ ଯାଇକି ଡକ୍ୟୁମେଣ୍ଟ ବାହାର କରିବା ପାଇଁ ପଇସା ଦେବାକୁ ପଡ଼ିବ, ବହୁତ ପ୍ରକାର ଚାର୍ଜେସ୍ ଲାଗିବ। ଏହିପରି ଭାବେ ବହୁତ ଟଙ୍କା ତୁମର ନଷ୍ଟ ହବ। ପ୍ଲସ୍ ଇ ସର୍ଭିସ ଆପ୍ଲାଏ କଲା ପରେ ବି ଏଇ ଯୋଉ ରିକ୍ୱେଷ୍ଟ ଯାଏ ଏନ୍ଆଇଏସ୍ କୁ, ପୁଣି ଚେକିଂ କରି ବହୁତ ସମୟ ଲାଗିଥାଏ। ପୁଣି ଯୋଉମାନେ ଠିକ ସେ ନ ଦେଖିଲେ, ସେମାନେ ଆଉ ଥରେ ତମ ରିଜେକ୍ସନ କରିଦେବେ, ପୁଣି ତମକୁ ଆପ୍ଲାଏ କରିବାକୁ ପଡ଼ିବ। ଆମେ ଯୋଉ କରୁ, ଆମ ଥ୍ରୁ ହେଲେ ରେଫରେନ୍ସ ଜେନେରେଟ୍ ହୋଇଥାଏ, ସେଇ ରେଫରେନ୍ସ ସମୟରେ ସିଧା ସଳଖରେ ଆପ୍ରୁଭ ହୋଇଯାଏ। ଏଇ ଷ୍ଟୁଡେଣ୍ଟର ଦେଖିପାରୁଥିବ ତମେ, କୋର୍ଟରୁ ଯାଇକି ତମର ସିଗ୍ନେଚର ଆଣା ହେଇଛି। ଏଠି ଦେଖିପାରୁଥିବ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟର ସିଗ୍ନେଚର ଅଛି ଓ ଆଡଭୋକେଟ ମାନଙ୍କର ସିଗ୍ନେଚର ଅଛି ଓ ସେ ପିଲା ବହୁତ କିଛି ଡକ୍ୟୁମେଣ୍ଟ ଦେଲା ପରେ ଯାଇକି ଏଇ ଗୋଟେ ଷ୍ଟାମ୍ପ ପେପର ବାହାରିଛି। ତାହାର ବି ଚାର୍ଜ ସେମାନେ ଦେଇଛନ୍ତି। ତାପରେ ଯାଇକି ମଦର ନେମ୍ କରେକ୍ସନ ହେଇଛି। ତମେ ଭାବିନିଅନି ମୁଁ ସେକେଣ୍ଡ ପୋର୍ଟାଲ କିଛି ଖୋଲିଲେ ବି ଏମିତି କେବେ ହୁଏନି, କାରଣ ଆଧାର ସହିତ ସବୁ ଜିନିଷ ଲିଙ୍କ ହୋଇଥାଏ। ତୁମେ ମାନେ ଏଇ ଥରେ ପୋର୍ଟାଲ କରିସାରିଲା ପରେ ତମେ ମାନେ ବହୁତ ବଡ ସମସ୍ୟାରେ ଫସିଯିବ। ଭୁଲରେ ବୋଲି କୌଣସି ଅନାଡ଼ିଆ ଲୋକମାନଙ୍କୁ ପାଖକୁ ବିଲକୁଲ ଯାଅନି। ଯୋଉମାନେ ଏକ୍ସପର୍ଟ ଅଛନ୍ତି, ତାଙ୍କ ପାଖକୁ ଯାଅ। ଏହି ସବୁ ଭିଡିଓକୁ ଦେଖି ତମେ ସବକ ଶିଖ। ଆଉ ବହୁତ ଟଙ୍କା ଏଥିରେ ଖର୍ଚ୍ଚ ହୁଏ। ବହୁତ ପିଲାମାନେ ଏସବୁ କରିପାରନ୍ତି ନାହିଁ ଓ ତାଙ୍କର ଆଡମିସନ କ୍ୟାନସଲ ହୋଇଯାଏ ଓ ପଇସା ବି ଫସିଯାଏ। ଏଇ ସବୁ ସକାଶେ ପାଠ ବି ପଢି ପାରନ୍ତି ନାହିଁ। ଯେପରି ଜାଣିଥିବ, ଓଡ଼ିଶା ଭୁବନେଶ୍ୱର ରିଜନାଲ ସେଣ୍ଟର ଅଛି, ସେମାନେ ବି କହିବେ ନୋଇଡା ଯାଆନ୍ତୁ, ନୋଇଡାରେ ସବୁ କିଛି ହେଇପାରିବ। ସେଠି ବି ଗଲେ ତମେ ଆପ୍ଲିକେସନ ଦେବେ, ବହୁତ ଦୂର ହେଇଯାଉଛି। ପ୍ରାୟ ପିଲା ଏତେ ସବୁ କାମ କରିପାରିବେ ନାହିଁ। ଏଥିପାଇଁ କହୁଛି, ଭଲ ଭାବରେ ନିଜ ଜିନିଷକୁ ନିଜେ ଡକ୍ୟୁମେଣ୍ଟକୁ କ୍ୟାରି କର, ଭଲସେ ମେକ୍ କର, ତାପରେ ଯାଇକି ଭଲ ପ୍ରଫେସନାଲ ଲୋକ କତିକୁ ଯାଇକି ଏଇସବୁ ଜିନିଷ କରିବାକୁ ପଡିଥାଏ। ଏଥରକ ଆମେ ଚାଲି ଯାଉଛୁ ଫିଫ୍ଥ ଷ୍ଟୁଡେଣ୍ଟ ପୋର୍ଟାଲକୁ। ତାଙ୍କର ତ ବହୁତ ଟଙ୍କା ଖର୍ଚ୍ଚ ହୋଇଛି। ତମେ ଦେଖିଲେ ସବକ ଭଲ ଭାବରେ ଶିଖିପାରିବ, କାହିଁ ସେମାନେ ପାଠ ପଢିବା ପାଇଁ ଦେଖନ୍ତୁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି। ଏଥରକ ଆମେ ଆପ୍ଲିକେସନ ଷ୍ଟାଟସକୁ ଚାଲି ଆସୁଛୁ। ତମେ ଦେଖିପାରୁଥିବ ସିଏ କେତେ ଟଙ୍କା ପେମେଣ୍ଟ କରିଛନ୍ତି। 1700 ଟଙ୍କା ସେ ପେମେଣ୍ଟ କରିଛନ୍ତି ରେଜିଷ୍ଟ୍ରେସନ ସମୟରେ। ଟିଏମଏ କେତେ ଦେଇଛନ୍ତି ଦେଖନ୍ତୁ, 7550 ଟଙ୍କା। କାରଣ ସେମାନେ ନୋଟିଫିକେସନ ଜାଣିନଥିଲେ କେବେ ଟିଏମଏ ଏକ୍ଜାମ ହେଲା, କେବେ ଅପଲୋଡ କରାଯିବ। ସେଇ ପାଇଁ ସେମାନେ ପର ସବଜେକ୍ଟ ହିସାବରେ ସେମାନେ ଟିଏମଏ ର ଫି ପେମେଣ୍ଟ କରିଛନ୍ତି। ଆଉ ସେଇ ଷ୍ଟୁଡେଣ୍ଟ ପୁଣି ଦେଖନ୍ତୁ, ଆର୍ଟ ସବଜେକ୍ଟ କରିଛନ୍ତି 10,010 ଟଙ୍କାର। କାରଣ ସିଏ ଭୁଲ ସବଜେକ୍ଟ ଯୋଉ ନେଟ୍ ଦୋକାନ ଯାଇ ସେ କରିଥିଲେ, ଏତେ ସବୁ ଭୁଲ ଜିନିଷ ଦେଇଥିଲେ, ତାଙ୍କ ଡକ୍ୟୁମେଣ୍ଟ କିଛି ବି ଠିକ ଥିଲାନି। ସେମାନେ ବାଧ୍ୟ ହେଇକି ଏତେ ସବୁ ଟଙ୍କା ଦେବା ପଡିବ, କାରଣ ସେ ପଢିବାକୁ ଚାହୁଁଛନ୍ତି, ତାଙ୍କ ସାର୍ଟିଫିକେଟ ଜରୁରୀ ଅଛି। ସେ ପାଠ ପଢା ଜିନିଷ ସହିତ କେବେ ହେଳା କରନି। ଟିକେ ନାକୁ ଗୋଟେ ଭୁଲ ଯୋଗୁ ହଜାର ହଜାର ଟଙ୍କା ନଷ୍ଟ ହୋଇଯିବ। ଏହିଭଳି ପ୍ରାୟ ଷ୍ଟୁଡେଣ୍ଟ ମାନେ ଡେସ୍କଟପ୍ ଷ୍ଟଡିକୁ ଲାଷ୍ଟ କଣ୍ଟାକ୍ଟ କରନ୍ତି। କଣ୍ଟାକ୍ଟ କରିକି ଆମର ଯେତିକି ସବୁ ସର୍ଭିସ ଅଛି, ସର୍ଭିସ ଆମେ କହୁ, ସେଇ ସର୍ଭିସର ଫାଇଦା ଉଠେଇକି ପିଲାମାନେ ଆରାମସେ ପାସ୍ ହେଇପାରିବେ। ପ୍ରାୟ ପିଲାମାନେ କଣ କରୁଛନ୍ତି ନା, ତାଙ୍କର ଗାର୍ଜିଆନ ଯାଇକି ଲୋକାଲ ସାର୍ ପାଖକୁ ଚାଲୁଛନ୍ତି, ରିକ୍ୱେଷ୍ଟ କରୁଛନ୍ତି, ଆମ ପିଲାଟେ ପଢେଇ ଦିଅ। ଏଇ ସବୁ ବୋର୍ଡ ବିଷୟରେ ସେମାନଙ୍କ କିଛି ନଲେଜ ନାହିଁ। ସେମାନେ କଣ କରୁଛନ୍ତି ନା କଣ, ସେମାନେ ଏଇ ବୋର୍ଡ ବିଷୟରେ ଶୁଣିକି ନିଜେ ଟିକେ ସର୍ଚ୍ଚ କରି ପକଉଛନ୍ତି। ତାଙ୍କକୁ କିଛି ନଲେଜ ନାହିଁ ନା ସେମାନେ ନୋଟ୍ସ ଦେଇପାରିବେ, ନା କିଛି ପାଠ ପଢେଇ ପାରିବେ, ନା ଚାପ୍ଟର କଭର କରିପାରିବେ। ପିଲା ଖାଲି ଯିବେ, ବସିକି ଆସିବେ। ଏମିତି କରି କରି 5 ବର୍ଷ ସେ ଏକ୍ଜାମ ଦଉଛନ୍ତି। ଏଥର ଚାଲି ଆସିବା ସେଇ ପିଲାଙ୍କର ଷ୍ଟୁଡେଣ୍ଟ ପୋର୍ଟାଲକୁ। ସେଇ ପିଲାର ଷ୍ଟୁଡେଣ୍ଟ ପୋର୍ଟାଲରେ ଆମେ ଦେଖିପାରୁଥିବ I card section. I card କରିସାରିଲା ପରେ ପିଲାମାନେ ତମେ ଦେଖିପାରୁଥିବ, ଏ ଷ୍ଟୁଡେଣ୍ଟର ଆକାଡେମିକ ଇୟର ହେଉଛି 2021-22 ଆଉ ଷ୍ଟ୍ରିମ୍ ହେଉଛି ଷ୍ଟ୍ରିମ୍ 1 ବ୍ଲକ୍ 1। ମାନେ ସେ ଏପ୍ରିଲ ଏକ୍ଜାମ ଦେବାର ଥିଲା, ସେ ଏପ୍ରିଲ ଏକ୍ଜାମ ଆଟେଣ୍ଡ କରିଥିଲେନି ଓ ତାଙ୍କର ଏକାଡେମିକ ଇୟର 5 ବର୍ଷର ଭ୍ୟାଲିଡେସନ ବି ଏକ୍ସପାୟାର ହୋଇଯାଇଛି। ମାନେ 2025 ଚାଲିଛି, ତାଙ୍କର ସେସନ 2025 ଏପ୍ରିଲରେ ଖତମ ହେଇଗଲାନି ଆଉ ସିଏ ଏକ୍ଜାମରେ ଆଟେଣ୍ଡ କରିପାରିବେନି। କଣ ପାଇଁ ଆଟେଣ୍ଡ କରିପାରିବେନି? ଏଥର ଚାଲି ଆସେ ତାଙ୍କର ରେଜଲ୍ଟ ସେସନକୁ। ସିଏ ଯାଇକି ତାଙ୍କର ସେ ଯୋଉ ସାର୍ କତିକୁ ଯାଉଥିଲେ, ସେ ଆମକୁ କହିଲେ, ତାଙ୍କ କଥା ଶୁଣିକି ସେ ଯାଇଥିଲେ, ଗୋଟେ କଣ ଏକ୍ଜାମ ଦେଇଥିଲେ। ତାପରେ ସେ କୋଉ ଏକ୍ଜାମ ସେ ଜାଣିନଥିଲେ। ତାପରେ ତମେ ଦେଖିପାରୁଥିବ ତମେ ମାନେ, ଥିଓରି ଏକ୍ଜାମ ସେ ଆବସେଣ୍ଟ ଅଛନ୍ତି ଆଉ ଟିଏମଏ ବି ଆବସେଣ୍ଟ ଅଛନ୍ତି। ମାନେ କୌଣସି ବି ଏକ୍ଜାମ ସେ ଆଟେଣ୍ଡ କରିନାହାନ୍ତି, ଓନ୍ଲି ପ୍ରାକ୍ଟିକାଲ କରିଛନ୍ତି। ଏହିପରି ସାର୍ ମାନଙ୍କୁ ଜାଣିପାରୁଥିବ ତମେ, କୌଣସି ନଲେଜ ନାହିଁ। ମାନେ ସେ ଗୋଟେ ଏକ୍ଜାମ ହିଁ ଦେଇଛନ୍ତି, ତାଙ୍କର ଜାଣିନାହାନ୍ତି ସେ କୋଉ ଏକ୍ଜାମ ଚାଲିଛି, କୋଉ ଏକ୍ଜାମ ନ ଚାଲିଛି। କିଛି ନ ଜାଣି ସେ ପିଲା ଖାଲି କହିଛନ୍ତି ଏନ୍ଆଇଏସ୍ ଏକ୍ଜାମ ହଉଛି, ତମେ ଯାଇକି ଆଟେଣ୍ଡ କର, ତ ସିଡ୍ୟୁଲ ଚେକ୍ କରେ, ସେ ଏତିକି ଖାଲି କହିଥିବେ। ସେଇ ହିସାବରେ ସେ ଏକ୍ଜାମ ଦେଇକି ଆସିଛନ୍ତି, ତାଙ୍କର ରେଜଲ୍ଟ ଡିକ୍ଲାରେସନ କରାଯାଇନି। ସେଇ ପିଲା କଣ କାର୍ଯ୍ୟାନୁଷ୍ଠାନ କରିବେ? ସେଇ ପିଲା ପୁନର୍ବାର ଏନ୍ଆଇଏସ୍ ଆଡମିସନ ନେବେ ଓ ସେଠି ଫ୍ରେସର ଭାବରେ ପୁଣି ଆଡମିସନ ନେଇକି ପୁଣି ଏକ୍ଜାମ ଦେବେ, ପୁଣି ଥିଓରି, ପ୍ରାକ୍ଟିକାଲ, ଟିଏମଏ ସବୁ ଏକ୍ଜାମ ଆଟେଣ୍ଡ କରିବେ। ତାପରେ ତାଙ୍କର ରେଜଲ୍ଟ ଡିକ୍ଲାରେସନ କରାଯିବ। ଏହିପରି ପିଲାମାନଙ୍କର ଏହିପରି ଅସୁବିଧା ହୋଇଥାଏ। ସେଥିପାଇଁ କହୁଛି, ଏକ୍ସପର୍ଟ ମାନଙ୍କ ପାଖକୁ ଯାଇକି ଆଡମିସନ କର।
ଏଥିରେ ତୁମମାନଙ୍କ ହିଁ ଫାଇଦା ଅଛି। ପ୍ରାୟ ପିଲା କଣ କରୁଛନ୍ତି ନା, ଲୋକାଲ ସାର୍କୁ ଯାଇକି ଟିମ୍ ମେକ୍ କରୁଛନ୍ତି। ସେମାନେ କଣ କରୁଛନ୍ତି, ଯାହା ବାରି ବନେଇ ଦଉଛନ୍ତି, ତାକୁ ମାର୍କ ବିଲକୁଲ 2 3, କାହାକୁ ରିଜେକ୍ଟ ହୋଇଯାଉଛି, କାହା ଟିମ୍ ଅପଲୋଡ ବି ହୋଇପାରୁନି, ଭୁଲ ଫର୍ମାଟରେ ଅପଲୋଡ କରୁଛନ୍ତି, ଭୁଲ ଡେଟ୍ରେ ଅପଲୋଡ କରୁଛନ୍ତି, ତାଙ୍କର ବହୁତ ପ୍ରକାର ସମସ୍ୟା ହଉଛନ୍ତି। ଏହିପରି ଭାରି ଭରକମ ପେନାଲ୍ଟି ବି ଦେବାକୁ ପଡୁଛି। ଏବେ ଆମେ ଚାଲି ଆସୁଛୁ, ଏହି ଷ୍ଟୁଡେଣ୍ଟ କଣ କରୁଛନ୍ତି ନା, ଫେକ୍ ୱେବସାଇଟରେ ଯାଇକି ପେମେଣ୍ଟ କରିସାରିଛନ୍ତି। ଆମେ କେମିତି ଜାଣିଲୁ ଇଏ ଫେକ୍ ୱେବସାଇଟ୍ ପେମେଣ୍ଟ କରିଛନ୍ତି ନା, ଇଏ ଆମକୁ ଆଡମିସନ ପାଇଁ ଯେତେବେଳେ ଆସିଲେ, ଆମେ କହିଲୁ ଗୋଟେ ପେମେଣ୍ଟ କରୁଥିଲୁ, କିଛି ଆମକୁ ରେଫରେନ୍ସ ଆଇଡି ଜେନେରେଟ୍। ୟୁଟ୍ୟୁବ ଭିଡ଼ିଓ ଦେଖି ଦେଖି ସେମାନେ ଡେଟା ସବୁ ଭରି ଚାଲିଥିଲେ। ସବୁ ଟୋଟାଲ ସେଟଅପ୍ କରିସାରିଲା ପରେ ଇଏ ପେମେଣ୍ଟ କରିସାରିଛନ୍ତି। ସେମାନେ ଜାଣିନାହାନ୍ତି କି ଇଏ ଫେକ୍ ୱେବସାଇଟ୍ ବୋଲି। ପିଲାମାନେ, ତୁମେମାନେ ତ ଜାଣିପାରିବ ନାହିଁ, ଏହି ପାଇଁ କହୁଛି, ସାବଧାନତା ସହିତ ପେମେଣ୍ଟକୁ କରନ୍ତୁ, କାରଣ ଏହିପରି ଫେକ୍ ୱେବସାଇଟରେ ଥରେ ପେମେଣ୍ଟ ହେଇଗଲା ପରେ ଏହାକୁ ରିଟର୍ନ କରିବା ମୁସ୍କିଲ ହେଇଯିବ। ପେମେଣ୍ଟ କେବେ ବି ରିଫଣ୍ଡ ହୋଇପାରିବ ନାହିଁ। ଏହି ଜିନିଷକୁ ମନେ ରଖି ସବୁବେଳେ ଚାଲିବ। ଏହି ପିଲାମାନେ କଣ କାର୍ଯ୍ୟାନୁଷ୍ଠାନ କରିବେ? ସେମାନେ ନିଜର ନିୟରେଷ୍ଟ ସାଇବର ପୋଲିସ ଥାନାରେ ଯାଇକି ଏହି ରେଫରେନ୍ସ ଆଇଡି କିମ୍ବା ତମର ଏଇ ସବୁ ଡେଟା ନେଇକି ତମେ ଯାଇକି କମ୍ପ୍ଲେନ କରିପାରିବ। ଏନ୍ଆଇଏସ୍ ରେ ଏହିପରି ବହୁତ ଫେକ୍ ୱେବସାଇଟ୍ ଏନ୍ଆଇଏସ୍ ବି ନିଜେ ଲିଷ୍ଟେଡ୍ କରିଛି। ଏହିପରି ପିଲାମାନେ ବୁଝିପାରୁନାହାନ୍ତି କେଉଁ ୱେବସାଇଟ୍ ଜେନୁଇନ୍ ଅଛି, କେଉଁ ୱେବସାଇଟ୍ ଫେକ୍ ଅଛି, ବିଲକୁଲ ଜାଣିପାରୁନାହାନ୍ତି, କାରଣ ଏ ୱେବସାଇଟକୁ ଏମିତି ତିଆରି କରାଯାଇଛି। ଏଥରକ ଆମେ ଅନଅଥରାଇଜ ବୋର୍ଡ ବିଷୟରେ ଆମେ କଥାବାର୍ତ୍ତା କରିବା। ଅନଅଥରାଇଜ ବୋର୍ଡ କହିଲେ ତମେ ମାନେ କଣ ବୁଝୁଛ? ଅନଅଥରାଇଜ ବୋର୍ଡ କହିଲେ ଯୋଉ ବୋର୍ଡକୁ ସରକାର ଦ୍ୱାରା ମାନ୍ୟତା ପ୍ରାପ୍ତ ଦିଆଯାଇନି। ଏହିପରି ଏକ ବୋର୍ଡ ଦେଖିପାରୁଥିବ ତମେ ମାନେ। ଏହିପରି ବୋର୍ଡ ମାନେ କୌଣସି ଧର୍ମ ଅନୁଷ୍ଠାନ ଦ୍ୱାରା ଚଲାଯାଉଥିବା ବୋର୍ଡ, ସେଇ ସବୁ ବୋର୍ଡକୁ ସରକାର ମାନ୍ୟତା ପ୍ରାପ୍ତ ଦେଇନାହିଁ। ଏଇ ସବୁ ବୋର୍ଡ ଯୋଉ ପିଲାମାନେ ପଢୁଛନ୍ତି, ସେମାନେ ତାଙ୍କକୁ ସେଲ୍ଫ ସାର୍ଟିଫିକେଟ ଦେବାକୁ ପଡିବ। ସେଲ୍ଫ ସାର୍ଟିଫିକେଟ କିପରି କରିବ? ସେଇ ପିଲାମାନେ ଆମ ସବୁ କଣ୍ଟାକ୍ଟ କଲେ ଆମେ ସେଲ୍ଫ ସାର୍ଟିଫିକେଟ ଜେନେରେଟ କରିଦେବୁ। ସେଇ ପିଲାମାନେ ଦଶମରୁ ଷ୍ଟାର୍ଟିଂ କରି ପଢିବାକୁ ପଡିବ। ଆଉ ସେଇ ପିଲାମାନଙ୍କ ପାଇଁ କିଛି ସୁବିଧା ନାହିଁ। କୌଣସି ସୁବିଧା ନାହିଁ ମାନେ ତାଙ୍କକୁ ଡାଇରେକ୍ଟ +2ରେ ଆଡମିସନ ମିଳିବନି। ସେହି ପିଲାମାନଙ୍କୁ ପୁଣି ଦଶମରୁ ଷ୍ଟାର୍ଟ କରିବାକୁ ପଡିବ। ଏହି ପିଲାମାନଙ୍କୁ ବହୁତ ଡେରି କରିକି ଆଡମିସନ କନଫର୍ମେସନ ହୋଇଥାଏ, କାରଣ ଏହି ପିଲାମାନଙ୍କର କୌଣସି ଡେଟା ନଥାଏ, ସେଇ ପାଇଁ କି ୟାଙ୍କର ବହୁତ ଡିଲେ ହୋଇଥାଏ। ଏହି ପିଲାମାନଙ୍କର ଆମେ ଆଡମିସନ କନଫର୍ମେସନ ଆମେ କରିଦେବୁ। ଏହି ପିଲାକୁ ନୋଟିଫିକେସନ ଆଇଛି ନା, "Kindly upload your original school leaving certificate within 3 days." ତାକୁ ଏଇ ଯେତିକି ସବୁ ଏନ୍ଆଇଏସ୍ ବୋର୍ଡ ନୋଟିଫିକେସନ ପଠାଏ, ତମକୁ ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ କରେ, 3 ଦିନ ହିଁ ଟାଇମ୍ ଦିଆଯାଏ। ମାନିନିଅ ତମକୁ ଶନିବାର ନୋଟିଫିକେସନ ଆଇଲା, ଶନିବାର, ରବିବାର ତମକୁ 2 ଦିନ ଯେତିକି ସରକାରୀ ବିଭାଗ ସବୁ ଛୁଟି ଥାଏ। ଏଇ ଛୁଟି ସମୟ ତମେ କିପରି କରିବ? ଯାହା ମିଳୁଛି ତମକୁ ସୋମବାର ଦିନ। ତମେ କାହାକୁ ଖୋଜିବ, କଣ କରିବ? ତମକୁ ଏଥିରେ ସମୟ ମିଳିବନି। ଆସୁ ଆସୁ ସନ୍ଧ୍ୟା ହେଇଯିବ। ଯଦି ବି କିଛି କରିନେଲ, ସେ ଯିଏ ତିଆରି କରିଦେବେ, ସେ ଫେକ୍ ଦେଲେ କି ଅରିଜିନାଲ ଦେଲେ, ତମକୁ କଣ ପୁଣି ସେଥିରେ କିଛି ସୁଧାର କରିବାକୁ ପଡିବ, କିଛି ଜାଣିପାରିବନି। ଏହାପରେ ତମମାନଙ୍କର ଅଟୋମେଟିକଲି ଆକାଉଣ୍ଟକୁ ବନ୍ଦ କରିଦିଆଯିବ। ତ ସେଇ ପିଲାମାନଙ୍କର କିଛି କରିହବନି, ସେଇ ପିଲାମାନଙ୍କ ଆଡମିସନ କ୍ୟାନସଲ ହୋଇଯାଏ। ଲେଖା ହେଇଛି କଣ? "Upload the attested copy of passport." ଏଇ ପିଲାମାନେ କଣ କରିବେ ନା, ଏଇ ପାସପୋର୍ଟକୁ ଜେରକ୍ସ କରିବେ। ଜେରକ୍ସ କରିକି ନିଜ ସିଗ୍ନେଚର ମାରିକି ଏହାକୁ ଅପଲୋଡ କରିବେ। ଏଇ ସବୁ ପିଲାମାନଙ୍କର ବହୁତ ଡିଲେ ହୋଇଥାଏ। ଏଇ ସବୁ ପିଲାମାନେ କିପରି କରିବେ? ନିଜେ କରିବେନି, କୌଣସି ନେଟ୍ ଦୋକାନ କରିବେନି। ଏହି ଷ୍ଟୁଡେଣ୍ଟ ମାନଙ୍କର ବହୁତ ଏକ୍ସପର୍ଟ ଦ୍ୱାରା ଧ୍ୟାନ ଭାବରେ କରିବାକୁ ପଡେ ଆଉ କାହାର ନିଗରାନୀ ରହିଲେ ତମେ ମାନେ ଏଇ ଆଡମିସନ କନଫର୍ମେସନ ହେଇପାରିବ। ତମେ ଦେଖିପାରୁଥିବ, ଏଇ ପିଲାର ଆଡମିସନ କନଫର୍ମେସନ ଡିଲେ ହେଇଛି। ବହୁତ କିଛି ପ୍ରୋସିଜର ଫଲୋ କରିକି ପିଲାର ଆଡମିସନ କନଫର୍ମେସନ କରିଦିଆଯାଇଛି। ଏହିପରି ବ୍ୟକ୍ତିମାନେ କୌଣସି ବି ଡକ୍ୟୁମେଣ୍ଟ ହଜିଯାଇଛି, ଯେପରିକି ସ୍କୁଲ ଲିଭିଂ ସାର୍ଟିଫିକେଟ କି 10th certificate, କୌଣସି ଡକ୍ୟୁମେଣ୍ଟ ନାହିଁ, ସେଇ ପିଲାମାନେ ଆମ ସହ କଣ୍ଟାକ୍ଟ କରିକି ତାଙ୍କୁ ଆମେ ଦଶମରେ ଆଡମିସନ କରିବୁ ଓ ଏହି ଷ୍ଟୁଡେଣ୍ଟ ମାନଙ୍କୁ ଆମେ ଷ୍ଟଡି ହେଲ୍ପ ପ୍ରୋଭାଇଡ କରିବୁ। ତାପରେ ତାଙ୍କର ଆଡମିସନରୁ ପୁରା ଏକ୍ଜାମ, ଥିଓରି ଏକ୍ଜାମ ପର୍ଯ୍ୟନ୍ତ, ଟୋଟାଲ ସେମାନେ ପୁରା ପାସ୍ ହେଲା ପର୍ଯ୍ୟନ୍ତ ଆମେ ତାଙ୍କ ସାଙ୍ଗରେ ଛିଡା ହେଇଥିବୁ। ଏହି ସବୁ ଷ୍ଟୁଡେଣ୍ଟ ମାନଙ୍କୁ ଆମେ ଭଲ ଭାବରେ ସହଯୋଗ କରିକି ତାକୁ ମାନଙ୍କୁ ପାସ୍ କରୁ। ପିଲାମାନେ, ତମେ ଗୋଟେ କଥାକୁ ଭଲ ଭାବରେ ଧ୍ୟାନ ରଖି ଚାଲ। Fake website, local net cafe କିମ୍ବା ଲୋକାଲ ସାର୍ ମାନଙ୍କ ପାଖକୁ ଯାଇକି ଯୋଉମାନେ କରୁଛ, ସତର୍କତା ପୂର୍ଣ୍ଣ ସହିତ ଏମାନଙ୍କଠୁ ବଞ୍ଚିକି ରୁହ। ଏକ୍ସପର୍ଟ କତିକୁ ଯାଅ, ଭଲ ଭାବରେ ଏକ୍ଜାମର ପ୍ରିପାରେସନ କରିପାରିବ, ଭଲସେ ପଢିକି ନିଜେ ସାର୍ଟିଫିକେଟ ଜେନେରେଟ କରିକି ଭଲ ମଣିଷଟି ହେବ। ଏଥରକ ଲାଷ୍ଟ ପଏଣ୍ଟକୁ ମୁଁ କଭର କରିନଉଛି। ତୁମେମାନେ ଏକ୍ଜାମରେ କୋଉ କୋଉ ଡକ୍ୟୁମେଣ୍ଟକୁ କ୍ୟାରି କରି ନେଇଯିବ, ଯେପରିକି ତମର ଆଧାର କାର୍ଡ କିମ୍ବା ପ୍ୟାନ କାର୍ଡ, ତମର ଆଇଡି କାର୍ଡ, ହଲ୍ ଟିକେଟ, ଏଇ ସବୁ ଜିନିଷ ନେଇକି ଯୋଉ ବିଷୟ ଯୋଉ ଦିନ ଯାହା ଅଛି, ତମେ ଜୋମେଟ୍ରି ବକ୍ସ ସେଇ ହିସାବରେ ସବୁ କ୍ୟାରି କରି ନେଇଯିବ। ଯୋଉ ଯୋଉ ଡକ୍ୟୁମେଣ୍ଟ ଏନ୍ଆଇଏସ୍ ଆଡମିସନ ବେଳେ ଲାଗିଥାଏ, ସେଇ ସବୁ ଡକ୍ୟୁମେଣ୍ଟ ବିଷୟରେ ଆମର ଏନ୍ଆଇଏସ୍ ର ଆଡମିସନ ଇନଫର୍ମେସନ ଭିଡିଓ ଅଛି, ତାହା ଡେସ୍କ୍ରିପସନ ଅଛି। ସେଇ ଭିଡିଓକୁ ଲିଙ୍କକୁ କ୍ଲିକ୍ କରି ତମେ ଯାଇକି ଦେଖିପାରିବ। ତ ମୁଁ ଭିଡିଓକୁ ଏତିକି ରଖୁଛି। ଓକେ।